ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇସାରିଛନ୍ତି ଶ୍ରୀଯୁକ୍ତ ସଜନ ଶର୍ମା, ବିଜେପି ମୁଖପାତ୍ର। ଆମ ସହିତ ଷ୍ଟୁଡିଓରେ କଟକରୁ ଯୋଡ଼ି ହୋଇ ରହିଛନ୍ତି ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ, ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ। ଶ୍ରୀଯୁକ୍ତ ସଜନ ଶର୍ମା, ଏ ପୁରା ଘଟଣାକ୍ରମରେ ବିରୋଧୀଙ୍କ ପାଇଁ ଏକ ବଡ଼ ସୁଯୋଗ କି ଯେ ପୁଣି ଥରେ ସାମ୍ନାକୁ ଆସୁଛି ମନ୍ତ୍ରୀ ଏବଂ ଚିଟଫଣ୍ଡ ଲିଙ୍କ ଏବଂ ଏଟି ଗ୍ରୁପର ମୁଖ୍ୟ କହୁଛନ୍ତି ଯେ ତାଙ୍କଠାରୁ ପଇସା ନେଇଛି ଶାସକ ଦଳ ଏବଂ ଶାସକ ଦଳର ଦୁଇ ଜଣ ମନ୍ତ୍ରୀ କାଠଗଡ଼ାରେ?
ଏଇଟା ପ୍ରକୃତରେ ସାଧାରଣ ଲୋକଙ୍କର, ସାଧାରଣ ଜମାକାରୀଙ୍କର ବିଶ୍ୱାସକୁ ସୁଦୃଢ଼ କରୁଛି ଯେ ବାସ୍ତବରେ ଯେଉଁ ଧନଟି ସେ ଏଟି ଗ୍ରୁପରେ ଜମା କରାଇଥିଲେ, ସେ ଧନଟି କୁଆଡ଼େ ଗଲା, କେଉଁ ଲୋକମାନେ ନେଲେ, କେଉଁ ବିଧାୟକମାନେ ନେଲେ, କେଉଁ ମନ୍ତ୍ରୀମାନେ ନେଲେ ଏବଂ ସେ ମନ୍ତ୍ରୀ ବିଧାୟକମାନଙ୍କ ଉପରେ ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖ୍ୟ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏବଂ ପ୍ରଥମେ ଯେଉଁମାନେ ବାସ୍ତବରେ କ୍ରାଇମବ୍ରାଞ୍ଚର ତଦନ୍ତ ନାଁରେ ତଦନ୍ତ ପ୍ରକ୍ରିୟାକୁ ଅଟକେଇବାକୁ ଚାହିଁଲେ, ସବୁ ଏଭିଡେନ୍ସ ଗୁଡ଼ିକ ଟାର୍ନିଶ କରିବାକୁ ଚାହିଁଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ଆସିଛି, ସିବିଆଇ ସାମ୍ନାରେ ବର୍ତ୍ତମାନ ଅନ୍ତତଃ ସତ କହିବାର ସାହସ ପ୍ରଦୀପ ସେଠୀ ଦେଖାଉଛନ୍ତି, ଏମିତି ଗୋଟେ ଲାଗୁଛି। ଅତୀତରେ ବି ଯେତେବେଳେ ସେ ଧରା ହେଇକି ପ୍ରଥମେ ଆସିଥିଲେ, ସେତେବେଳେ ମଧ୍ୟ ତାଙ୍କ କଥାରୁ ଲାଗୁଥିଲା ସେ କିଛି ପ୍ରକାଶ କରିବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଏଠି ସେ ପହଞ୍ଚିଲେ ଏବଂ ଏଠିକା ବାତାବରଣରେ ମୋତେ ଲାଗିଲା ଯେ ତାଙ୍କୁ କେଉଁଠି ଭୟଭୀତ କରାଗଲା, ଡରେଇ ଦିଆଗଲା, ଧମକାଗଲା, ସେ କାରଣରୁ ସେ କଥାଟା ସେଇ ଗୁହ୍ୟ ରହିଗଲା। ଏବଂ ଆମେ ଆଶା କରୁଛୁ ଅନ୍ତତଃ ଏତିକି ବେଳେ ସେ କଥା ସମସ୍ତଙ୍କ ପାଖକୁ ଉପସ୍ଥାପିତ ହେବ ଏବଂ ଯେଉଁମାନେ ଅପରାଧୀ ସେମାନେ ଭିତରକୁ ଯିବେ।
ଓକେ, ଅପରାଧୀ ଯେଉଁମାନେ ସେମାନେ ଭିତରକୁ ଯିବେ। ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ, ଆପଣଙ୍କ ଦଳର ଷ୍ଟାଣ୍ଡ ବର୍ତ୍ତମାନ ସମୟରେ କ'ଣ ରହିବ? ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏକ ବଡ଼ ସୁଯୋଗ ଭାବରେ ଏହାକୁ ଆପଣଙ୍କ ଦଳ ଗ୍ରହଣ କରିବ କି ନା ପ୍ରକୃତରେ ଜଣେ ଅଭିଯୁକ୍ତଙ୍କ କଥାକୁ କେତେ ଦୂର ବିଶ୍ୱାସ କରିବ ଆପଣଙ୍କ ଦଳ?
ଦେଖନ୍ତୁ, କେବଳ ସେ ତ ଏକମାତ୍ର ଅଭିଯୁକ୍ତ ନୁହନ୍ତି। ଯେଉଁ କଥା ବିଜେଡି ଦଳର ମୁଖପାତ୍ର କହିଛନ୍ତି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନାହିଁ। କାରଣ ଯେତେବେଳେ ସେ ଲୁଣ୍ଠନ କରୁଥିଲେ ଓଡ଼ିଶାର ଦରିଦ୍ର ଜନସାଧାରଣଙ୍କର କଷ୍ଟଲବ୍ଧ ଯେଉଁ ଅର୍ଥ, କିଏ କେତେ ପ୍ରକାର ସେ ଅର୍ଥକୁ ସଞ୍ଚୟ କରି ରଖିଥିଲେ। ବହୁ ମହିଳା ସେମାନେ କାନ୍ଦି କାନ୍ଦି କହିଛନ୍ତି ଯେ ଆମେ ଏତେ ବର୍ଷ ଧରି ସେ ଅର୍ଥକୁ ରଖିଥିଲୁ ଆମ ଝିଅ ବାହାଘର କରିବା ପାଇଁ ଏବଂ ମୋ ଝିଅର ବାହାଘର ମୁଁ ଆଉ ନିକଟ ଭବିଷ୍ୟତରେ କରିପାରିବି ନାହିଁ। ବହୁତ ଲୋକ ତାଙ୍କର ରିଟାୟାରମେଣ୍ଟ ଯେଉଁ ମନି ପାଇଛନ୍ତି, ସେ ଅବସରକାଳୀନ ସେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ପଇସା ରଖିଥିଲେ, ତାଙ୍କୁ ଲୋଭର ବଶବର୍ତ୍ତୀ ହେଇ ସେମାନେ ବି ଦେଇଛନ୍ତି, ଏମାନେ ଲୋଭ ଦେଖେଇଛନ୍ତି, ସେମାନେ ଦେଇଛନ୍ତି। ଏବଂ ଓଡ଼ିଶାରେ ଏମିତି ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିଃସ୍ୱ କରିଦେଇଛନ୍ତି, ଦାଣ୍ଡର ଭିକାରୀ କରିଦେଇଛନ୍ତି। ତେଣୁ ଅର୍ଥତତ୍ତ୍ୱ ଯେତେବେଳେ ଲୁଟ୍ କରିଛି, ଆଜି ଯାଉ ପ୍ରଦୀପ ସେଠୀଙ୍କ ମୁଣ୍ଡରେ ସିଏ ବୋଧେ ତାଙ୍କର ଯେତେ ସବୁ କୁକର୍ମ କରିଛନ୍ତି, ସେ କୁକର୍ମ ପାଇଁ ଆଜି ଅନୁତପ୍ତ ମୁଁ ଭାବୁଛି। ଏବଂ ତାଙ୍କର ଯେଉଁମାନେ ତାଙ୍କର କୁକର୍ମରେ ତାଙ୍କର ସାଥୀ ଥିଲେ, ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେ ଯେଉଁମାନଙ୍କୁ ଟଙ୍କା ଦେଇକିରି ପାଇଥିଲେ, ସେ ବିଜେଡି ଦଳର ପାଇଛନ୍ତି, ସୁରକ୍ଷା ପାଇଛନ୍ତି। ଯଦି ଶାସକ ଦଳର ସୁରକ୍ଷା ମିଳିନଥାନ୍ତା, ତାହେଲେ ସେ ଏମିତି ଖୁଲମ ଖୁଲା ଭାବରେ କେବେ ହେଲେ ଜନସାଧାରଣଙ୍କୁ ଲୁଣ୍ଠନ କରିପାରିନଥାନ୍ତେ। ଇଏ ତ ହଉଛି ଦିନ ଦହାଡ଼େ ଲୁଣ୍ଠନ କରାଯାଇଛି ଓଡ଼ିଶାର ଜନସାଧାରଣଙ୍କୁ।
ଆପଣଙ୍କ ଅଭିଯୋଗ ରହୁଛି ଶାସକ ଦଳର ପ୍ରୋତ୍ସାହନରେ କେଉଁଠି ନା କେଉଁଠି ଏଭଳି ଘଟଣା ଘଟିଛି।
ତେଣୁ ଆଜିର ପ୍ରଶ୍ନ ଉଠୁଛି।
ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ, ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କ ଦଳ ବିରୋଧରେ, ଆପଣଙ୍କ ଦଳର ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ବିରୋଧରେ ପ୍ରଦୀପ ସେଠୀଙ୍କ ସଙ୍ଗୀନ ଅଭିଯୋଗ, ସେମାନେ ପଇସା ନେଇଛନ୍ତି ଚିଟଫଣ୍ଡ ସଂସ୍ଥା ଠାରୁ।
ଦେଖନ୍ତୁ ଅଭିନବ ବାବୁ, ପ୍ରଦୀପ ସେଠୀ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ବୟାନ ଦଉଛନ୍ତି। ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ କିଏ କୋଉଥିରେ ଅଛି। ଆଜି ଦେଖନ୍ତୁ, ଦଳ କଥା ଏଇଠି ଆସିବା ଉଚିତ ନୁହେଁ। BJD party is a separate entity. ବ୍ୟକ୍ତିଗତ ଭାବରେ ଯଦି କିଏ ଜଡ଼ିତ ଥିବେ, ଆପଣ ଜାଣିଛନ୍ତି।
ପ୍ରଭାତ ତ୍ରିପାଠୀଙ୍କ ନାଁ ପୂର୍ବରୁ ଆସିଥିଲା ଏବଂ ପାଜେରୋ ପଲିଟିକ୍ସରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନାଁ ଅଛି।
Yes. ଦେଖନ୍ତୁ, ଯୋଉମାନଙ୍କର ବ୍ୟକ୍ତିଗତ ନାଁ ଆସିବ, ତାଙ୍କ ତ ସିବିଆଇ ସେ ସବୁ ଦେଖାଦେଖି କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ନ ସରିଲା ପର୍ଯ୍ୟନ୍ତ ଆମେ କାହାକୁ ଦୋଷୀ ବା ଅଭିଯୁକ୍ତ କହିପାରିବା ନାହିଁ।
କିନ୍ତୁ ଦୁଇ ମନ୍ତ୍ରୀ ଯଦି ପଇସା ନେଲେ, ପ୍ରକୃତରେ ନୈତିକତା ଦୃଷ୍ଟିରୁ ଇଏ ଗୋଟେ ଭୁଲ କି ନୁହେଁ?
ନାଇଁ, ଯଦି ସେ ଶୁଣନ୍ତୁ, ପ୍ରଦୀପ ସେଠୀ କ'ଣ କହୁଛନ୍ତି ନ କହୁଛନ୍ତି, ବିଭିନ୍ନ ସମୟରେ ଆପଣମାନେ ମିଡିଆ ହାଉସ ବି ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି। ଦୋଷୀ ତ ପ୍ରଥମେ ପ୍ରଦୀପ ସେଠୀ। ଆଜି ଯଦି କାହାକୁ ସେ ପଇସା ଦେଇଛନ୍ତି, କାହିଁ ସେ ଦେଲେ? ସିଏ ଲୋକଙ୍କୁ ଠକିଛନ୍ତି।
ଯିଏ ନେଲେ ସେ ଦୋଷୀ ନୁହନ୍ତି।
ଶୁଣନ୍ତୁ, ସିଏ ଶୁଣନ୍ତୁ ଆଜ୍ଞା, ରାଜନୀତିରେ ଆମେମାନେ ଅଛୁ, ବହୁତ ଜାଗାରେ ବହୁତ ଗୁଡ଼େ ଯେତେବେଳେ ଆପଣଙ୍କର ଆଜି ବିଜେପି ପାର୍ଟିର ଗୋଟେ ମିଟିଂ ହେଉଥିବ, କଂଗ୍ରେସ ପାର୍ଟିର ମିଟିଂ ହେଉଥିବ, ବହୁତ ଲୋକ ସାହାଯ୍ୟ କରନ୍ତି, ବହୁତ ଲୋକ ସାହାଯ୍ୟ କରନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯଦି ସେ କମ୍ପାନୀ ହେଉଛି ପ୍ରଦୀପ ସେଠୀର, ଯଦି ଭୁଲ କରିଛନ୍ତି ପ୍ରଦୀପ ସେଠୀ ଭୁଲ କରିଛନ୍ତି ଏବଂ ସିଏ ଯାହା ନାଁ ନେଉଛନ୍ତି ତାର ତଥ୍ୟ ପ୍ରମାଣ ସହିତ ସେ ଦେବା ଉଚିତ।
ସେ ବ୍ୟକ୍ତିଗତ ଭାବରେ।
ଓକେ, ପାର୍ଟି ପାଇଁ ଅନେକ ସମୟରେ ଅନେକ ବ୍ୟକ୍ତି ଦଉଛନ୍ତି ତଥ୍ୟ।
ନାଇଁ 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 ନାଇଁ, ସେ କଥା ନୁହେଁ। ଆମେ ତା ବୋଲି ନୁହେଁ ଯେ ଚୋରମାନଙ୍କ ଠାରୁ ଆମେ ପଇସା ନେବୁ। ମୁଁ ଆଜି କହିବାକୁ ଚାହୁଁଛି, ପ୍ରଦୀପ ସେଠୀ ବିଭିନ୍ନ ସମୟରେ ବିଭିନ୍ନ ବୟାନ ଦେଉଛନ୍ତି, ତାର କେତେ ଗ୍ରହଣଯୋଗ୍ୟ, କ'ଣ ତା ଦେହରେ ସତ୍ୟତା ଅଛି, ତାକୁ ଦେଖାଯାଉ, ଦେଖାଯାଉ।
ଓକେ, ସତ୍ୟତା କ'ଣ ଅଛି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ କ'ଣ ଭାବୁଛନ୍ତି ଏ ଷ୍ଟାଣ୍ଡକୁ ଦେଖି ବିଜେଡିର? ହୁଏତ କୌଣସି ମନ୍ତ୍ରୀ ବ୍ୟକ୍ତିଗତ ଭାବରେ ନେଇଥିବେ ନା ପ୍ରକୃତରେ ଦଳୀୟ ଏଜେଣ୍ଡାରେ ନେଇଥିବେ, ପାର୍ଟି ପାଇଁ ପଇସା ଆସୁଛି ଏ ସ୍ୱରରେ ଆସିଥାଇପାରେ, ଏଭଳି ଏକ ବୟାନକୁ କେମିତି ଦେଖିବ ବିଜେପି?
ନାଇଁ, ସବୁଠୁ ସାଂଘାତିକ କଥା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ସଂସ୍ଥାମାନଙ୍କ ବାବଦରେ ଯେତେବେଳେ ରାଜ୍ୟ ସରକାରଙ୍କୁ ଅବଗତ କଲା, ତାପରେ ମଧ୍ୟ ଏ ଘଟଣା ସବୁ ଘଟିଛି। ତାପରେ ମଧ୍ୟ ବିଜୁ ଜନତା ଦଳର ବିଧାୟକମାନେ, ବିଜୁ ଜନତା ଦଳ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସଭାମାନଙ୍କୁ ଯାଇଛନ୍ତି। ଏଇଟା ପ୍ରକୃତରେ ତାଙ୍କୁ ଉତ୍ସାହ ଦେଇଛି, ତାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ବ୍ୟବହାର କରିଛନ୍ତି। ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ସୃଷ୍ଟି କରିକି ଅଧିକ ଧନ ସେମାନଙ୍କୁ ଟାଣିବାର ଉଦ୍ୟମ ଏ ସଂସ୍ଥାମାନେ କଲେ।
ଲୋକଙ୍କ ବିଶ୍ୱାସ ଖେଳ ହେଇଛି କି ଶ୍ରୀଯୁକ୍ତ ଦେବାଶିଷ ନାୟକ ମନ୍ତ୍ରୀଙ୍କ ପଇସା ନେବା?
ଅଭିନବ ବାବୁ, ରିଜର୍ଭ ବ୍ୟାଙ୍କ ଯଦି ଲେଖିଲେ ସେ ଲାଇସେନ୍ସ କ୍ୟାନସଲ କରିଦେଲେନି? ତାଙ୍କର ତ ଅଥରିଟି ଅଛି, ପାୱାର ଅଛି। ରିଜର୍ଭ ବ୍ୟାଙ୍କ ଗୋଟେ ଅଟୋନମସ୍ ବଡି, ସରକାରର କର୍ତ୍ତୃତ୍ୱରେ ରିଜର୍ଭ ବ୍ୟାଙ୍କ ନାହାନ୍ତି। ଆପଣ କହିଦେବାଟା ବହୁତ ବଡ଼, ମାନେ ପଲିଟିକାଲ ଲାଇନରେ ଗୋଟେ କହିବାଟା ସେଟା ଠିକ୍ ହେବନି ବୋଲି ମୋର ଅଭିନବ କଥା ହେଉଛି, we have to wait and watch. ଯେକୌଣସି ବ୍ୟକ୍ତିକୁ ଆମେ ଦୋଷୀ କହିବା ପୂର୍ବରୁ, ଆପଣ ଜାଣିଛନ୍ତି ଆଜି ସିବିଆଇ ଯେଉଁ କଥା କହୁଛନ୍ତି, again that is subject to judicial inquiry, judicial ଇଏରେ ବି ସ୍କ୍ରୁଟିନି ହେବ। ଆମେ ହଠାତ୍ ଗୋଟେ କୌଣସି ବ୍ୟକ୍ତିକୁ ଆମେ ଚୋର ଚଣ୍ଡାଳ କହିବାନି।
ଓକେ, ପ୍ରଦୀପ ସେଠୀଙ୍କ ବୟାନକୁ ଆଧାର କରି କାହାକୁ ଆମେ ଦୋଷୀ କହିପାରିବାନି ମ୍ୟାଡାମ।
ମୁଁ ତ ପ୍ରଥମେ କହିବି, ପ୍ରଦୀପ ସେଠୀ ଯଦି ସେଇଭଳିଆ ସେ ଲୋକଙ୍କୁ ଠକିଛନ୍ତି, ଦୋଷୀ ତ ପ୍ରଥମେ ସିଏ।
ଓକେ ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ, ପ୍ରଦୀପ ସେଠୀଙ୍କ ଭଳି ଜଣେ ଦୋଷୀଙ୍କ ବୟାନକୁ ସହଜରେ ଗ୍ରହଣ କରାଯାଇ ନପାରେ।
ସିଏ ଆଉ କାହାକୁ ଦୋଷୀ ବୋଲି କହୁଛନ୍ତି, ସିଏ ଆଉ କାହାକୁ ଦୋଷୀ ବୋଲି କହୁଛନ୍ତି। ଆଜ୍ଞା ଅଭିନବ,
ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଦୋଷୀଙ୍କ ବୟାନକୁ ସହଜରେ ଗ୍ରହଣ କରାଯାଇ ନପାରେ।
ଦେଖନ୍ତୁ, ଗୋଟେ ଅଦ୍ଭୁତ ଯୁକ୍ତି। ମାନ୍ୟବର ବିଧାୟକ ଯୋଉ ଯୁକ୍ତି କରୁଛନ୍ତି, ମୋ ମତରେ ସେ ତ ଗୋଟେ ଅତି ଅଦ୍ଭୁତ ଯୁକ୍ତି।
ଆପଣ ତଥ୍ୟ କଣ ଅଛି ମ୍ୟାଡାମ ଦଉନାହାନ୍ତି, ମନା ନାହିଁ।
ଖାଇଲା ବେଳକୁ ସମସ୍ତେ ସାଙ୍ଗ ହେଇକିରି ଖାଇଛନ୍ତି ଏବଂ ବିଭିନ୍ନ ସମୟରେ ନିର୍ବାଚନ ବିଜେଡି ବାଲା ନିର୍ବାଚନରେ ଯୋଉ ଅର୍ଥ ବଳ ସାହାଯ୍ୟ ନେଇକିରି ସେମାନେ ନିର୍ବାଚନ ବୈତରଣୀ ପାରି ହେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି, ସେଇଟା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି।
ଆପଣ ତଥ୍ୟ ଦିଅନ୍ତୁ, ତଥ୍ୟ ଦିଅନ୍ତୁ, ଆମେ ଆକ୍ସେପ୍ଟ କରିବୁ, କିଛି ମନା ନାହିଁ। ବିଜେଡି ବାଲା ନାଇଁ ନାଇଁ, ତଥ୍ୟ ଦିଅନ୍ତୁ, କୋଉଠି ଲକ୍ଷ ଲକ୍ଷ ଟଙ୍କା ଆସିଛି ତଥ୍ୟ ଦିଅନ୍ତୁ।
ସେ ଟଙ୍କା କୋଉଠୁ ଆସିଲା? ମୋ ମୁହଁରେ ସେ ଟଙ୍କା ଯେପରି ଭାବରେ ଦିଆଯାଉଥିଲା ଭୋଟର ମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଆଜି ଯେତେବେଳେ ଆଜି କଥା ଉଠିଲା, ସେତେବେଳେ ସେ କହୁଛନ୍ତି କଣ ନା ଆମେ ତାଙ୍କ ଟଙ୍କା ଯିଏ ଦେଇଥିଲା ସେ ତାକୁ ବିଶ୍ୱାସ କରିବାକୁ ଚାହୁଁନାହାନ୍ତି।
ମ୍ୟାଡାମ, ଆପଣ ବହୁତ ସିନିୟର, ଆପଣ ବହୁତ ସିନିୟର ନେତ୍ରୀ ଜଣେ, ମନ୍ତ୍ରିମଣ୍ଡଳ ସ୍ଥାନ ପାଇଥିଲେ। ଆପଣ ତଥ୍ୟ ଦିଅନ୍ତୁ। ମୁଁ ଯଦି କହିବି ଯେ ଆପଣଙ୍କୁ ମୁଁ ଶହ ଶହ କୋଟି ଦେଇଦେଇଛି, ତାର ଅର୍ଥ କିଛି ଅଛି? ସେ କଥାର କିଛି ଅର୍ଥ ନାହିଁ ମ୍ୟାଡାମ, କିଛି ଅର୍ଥ ନାହିଁ।
ଏବଂ ସେ ଯୋଉ କଥା କହିଲେ ଯେ ରାଜନୈତିକ ଦଳ ମାନେ ବିଭିନ୍ନ ସମୟରେ ସେମାନେ ଅର୍ଥ ଆଣିଥାନ୍ତି, ସେ ତାଙ୍କ ଦଳ କଣ କରିଛି ସିଏ କୁହନ୍ତୁ।
ନାଇଁ ନାଇଁ ନା ନା, ଦଉନାହାନ୍ତି, ଆପଣ ତଥ୍ୟ ଦିଅନ୍ତୁ।
ଓକେ
ତେଣୁ ସିଏ ଯେପରି ଭାବେ 17 ବର୍ଷ ଧରି ସେମାନେ ଓଡ଼ିଶାରେ କ୍ଷମତାରେ ଅଛନ୍ତି, 17 ବର୍ଷ ଧରି ଲୁଟ୍ କରିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ କେବଳ ଗୋଟିଏ ଚିଟଫଣ୍ଡ ସଂସ୍ଥା ନୁହେଁ,
କ୍ଷମତାରେ ଥାଇପାରୁ, ଆପଣ ତଥ୍ୟ ଦିଅନ୍ତୁ, କୋଟି କୋଟି ଟଙ୍କା କୋଉଠି ଆସିଛି, ଆପଣ ଦେଖାନ୍ତୁ କାଗଜ, will accept.
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଏ ବୟାନରେ ଏକମତ ହେବେ କି ଯେ ବିଭିନ୍ନ ସମୟରେ ପଲିଟିକାଲ ପାର୍ଟିଙ୍କ ପାଖକୁ ଟଙ୍କା ଯାଏ?
ବିଭିନ୍ନ ଚିଟଫଣ୍ଡ ସଂସ୍ଥା ଠାରୁ ମଧ୍ୟ ସେମାନେ ଟଙ୍କା ତାଙ୍କର ଭିତରେ ଅଛନ୍ତି, ତାଙ୍କର ମନ୍ତ୍ରୀଙ୍କର ନାଁ ଉଠିଲା, ସେ ମଧ୍ୟ କହିଛନ୍ତି ଯେ ମୁଁ ଏ ମନ୍ତ୍ରୀଙ୍କ ବାବଦରେ ମୁଁ ଦେବି, ଯେତେବେଳେ
ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି।
ଦିଅନ୍ତୁ, ଦିଅନ୍ତୁ, ତଥ୍ୟ ଦିଅନ୍ତୁ।
ଉପଯୁକ୍ତ ସମୟ ଆସିବ
ଗୋଟେ କଥା ତ ସହମତ
ତଥ୍ୟ
ସିବିଆଇ ଯେତେବେଳେ
ହବୁ ଆମେ,
ଦେଲେ ଇନଭେଷ୍ଟିଗେସନ ହବ
ପଚରାଉଚରା କରିବ ସେ ତାଙ୍କୁ ଦେବେ,
ଦେବାଶିଷ ବାବୁ,
ଆଜ୍ଞା।
ସମସ୍ତ ପ୍ରମାଣପତ୍ର ସେ ଉପସ୍ଥାପନ କରିବ ବୋଲି କହିସାରିଛନ୍ତି।
ଗୋଟେ କଥାରେ ତ ଆମେ ସମସ୍ତେ ସହମତ ହବୁ ଯେ ଲୋକଙ୍କର ଧନ ଯାଇଛି।
ତେଣୁ ନିଶ୍ଚିତ ଭାବରେ
ନାଇଁ, ସେଥିରେ ସହମତ।
ଏବଂ ସେ ଟଙ୍କା ଯଦି
ଏ ବାବଦରେ
ଲୋକ
ମନ୍ତ୍ରୀଙ୍କ
ଅଭିନବ
କମ୍ପାନୀ ଠକିଛନ୍ତି,
ପାଖକୁ ଆସୁଛି ସାଂଘାତିକ କି ନୁହେଁ?
ନାଇଁ, ଯଦି ଏକଥାରେ ଆମେ ସହମତ, ଯଦି ଏକଥାରେ ଆମେ ସହମତ, ସମସ୍ତେ ସର୍ବମତରେ ଏକମତ ଯେ ତାଙ୍କ ଲୋକଙ୍କର, ସାଧାରଣ ଲୋକଙ୍କର ପଇସା ଯାଇଛି ଏବଂ ସେମାନେ ଏଫିଡେଭିଟ୍ କରିଛନ୍ତି, ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଧନ ଯାଇଛି, ସେମାନେ ଏଫିଡେଭିଟ୍ କରିଛନ୍ତି।
ଲୋକଙ୍କ ଧନ ଯାଇଛି। ହଁ, କମିଶନ ବସିଛି,
ଆପଣ ଯୋଉ କମିଶନ ବସେଇବାର କଥା କହୁଛନ୍ତି, ତାର ତଦନ୍ତ କେବେ ସରିବ? କେତେ?
କମିଶନ ତଦନ୍ତ ଗୋଟେ ଭିନ୍ନ କଥା, ତଦନ୍ତ ଚାଲିଛି, ଲୋକଙ୍କ ପାଖକୁ
ସେ ଗୋଟେ ଜୁଡିସିଆରୀ
ନାଇଁ,
ପଇସା ଯିବ ସେ ନେଇ ପ୍ରୟାସ କରାଯାଉଛି।
ପ୍ରୋସେସ, ସେ ଏଗେନ୍ ଗୋଟେ ସେମି
ଯେହେତୁ ଦେବାଶିଷ ବାବୁ,
ହଁ,
ଜୁଡିସିଆରୀ ପ୍ରୋସେସ, ସେମି
ନାଇଁ,
କିନ୍ତୁ ଯଦି ଲୋକଙ୍କ ଟଙ୍କା ପ୍ରଦୀପ ସେଠୀଙ୍କ
ଆମେ ତା ଭିତରେ ଇଣ୍ଟରଭେନ୍ କରିବା ଉଚିତ ନୁହେଁ।
ଯେତେବେଳେ ଦେବାଶିଷ ବାବୁ ସେ କଥା କହୁଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ ପର୍ଯ୍ୟନ୍ତ କାହାକୁ ଅଭିଯୁକ୍ତ ବୋଲି କୁହାଯାଇପାରିବନି, ଯୋଉ ଯୁକ୍ତିରେ କହୁଛନ୍ତି ସେଇ ଯୁକ୍ତିରେ ମୁଁ ପଚାରିବା ପାଇଁ ଚାହେଁ, ସେ ଅଭିଯୁକ୍ତ କେବେ ପ୍ରମାଣିତ ହେବେ
ପାଖକୁ ଯାଇଛି, ହଁ ହଁ,
ହେବେ ହେବେ, ନାଇଁ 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 ନାଇଁ, କାହା ନା
ଯେଉଁ ଦୁଇ ମନ୍ତ୍ରୀଙ୍କ ନାଁ ଆସୁଛି ତାଙ୍କ ଖୁଲାସା ହୋଇପାରିବ କି ତଦନ୍ତ ସଂସ୍ଥାରୁ?
ଆଉ ଦାୟିତ୍ୱ କାହାର?
ସେଇଟାକୁ ଓପନ କରନ୍ତୁ ଏବଂ ତଥ୍ୟ ଦିଅନ୍ତୁ। ଅଭିନବ ବାବୁ, ଆପଣ ଏଗେନ୍ ଗୋଟେ ଲୋକ ଯେତେବେଳେ ବୁଡ଼ିଯାଏ ପାଣିରେ, ମନେ ରଖିବେ, ସେ କୁଟା ଯେତେବେଳେ ଦେଖେ ତାକୁ ମଧ୍ୟ ଧରିଦିଏ, କାଳେ ସେ ବଞ୍ଚିଯିବ କି। ତେଣୁକରି ଆପଣ ଦେଖିବେ ଯେଉଁମାନେ ଫାଶୀ ପାଇଛନ୍ତି, ସେ ଗୋଟେ ଦିନ ଆଗରୁ ତାଙ୍କୁ ଯେ ଶେଷ ଇଚ୍ଛା ପଚରାଯାଏ, ସେ କୁହେ ମୋ ପାଖରେ କିଛି ତଥ୍ୟ ଅଛି, ମୁଁ ଅମୁକ ଲୋକକୁ ମୁଁ ଦେବାକୁ ଚାହୁଁଛି, ମୁଁ ନିର୍ଦ୍ଦୋଷ। ସେ କୁହେ ସବୁବେଳେ ଯେ କାଲି ଫାଶୀ ପାଇବାକୁ ଯାଉଛି। ତେଣୁ ଏଇ ଜାଗାରେ ଯେତେବେଳେ ସେ ନିଜେ ବୁଡ଼ିକି ଅଛନ୍ତି,
ତାଙ୍କର ଗୋଟେ ମାଲାଫାଇଡ ଇଣ୍ଟେନସନ ରହିଛି କି?
ଶୁଣନ୍ତୁ, ସେଇଟା ଏଗେନ୍ ମୁଁ ଏଗେନ୍ କହୁଛି, it is again subject to scrutiny ଆଜ୍ଞା। ଆମେ ହଠାତ୍ ବସିକି ଏଠି କହିଦେବା ଏତେ ବଡ଼ ଘଟଣା ସବୁ ଘଟିଛି, ଆମେ ସେଟାକୁ ଦେଖିବାକୁ ପଡ଼ିବ।
ନାଇଁ, ଏକଥା ନିଶ୍ଚିତ ସତ୍ୟ ଯେ ସେ ଯାହାକୁ ପଇସା ଦେଇଛନ୍ତି ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇଥିବେ।
ମୋ ସେ ତଥ୍ୟ ଦିଅନ୍ତୁ, ସେ ଇନଭେଷ୍ଟିଗେସନ।
ଓକେ
ଆଉ ନିଜର ପ୍ରୋଟେକ୍ସନ ପାଇଁ ସେ ପ୍ରୋଟେକ୍ସନ ମନି ଦେଇଥିବେ ଯେ ଅନ୍ତତଃ ସେ ଲୋକମାନେ ପ୍ରଭାବଶାଳୀ ଲୋକମାନଙ୍କୁ ଖୁସି କରି ରଖିଲେ ଅନ୍ତତଃ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ଏବଂ ତାଙ୍କ କାମ
ସାଜନ ବାବୁ ଭଲ ରକମ ଜାଣିଛନ୍ତି ଆମ ସରକାରରେ, ଆମ ସରକାର ନା ଆଜି ହେଇଛି ନା ନାହିଁ,
ବର୍ତ୍ତମାନ ସମୟରେ ପ୍ରଶ୍ନ ଏଥିପାଇଁ
କରିବାଟା କାମଟା ସହଜ ହେବ।
ହେଇଛି ନା ନାହିଁ?
ସାମ୍ନାକୁ ଆସୁଛି, ପାଜେରୋ ପଲିଟିକ୍ସରେ ଜଣେ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା, ତାଙ୍କ ଓକିଲ ପହଞ୍ଚିଥିଲେ, ଆଇନଜୀବୀ ମାନେ ତାଙ୍କ ଜରିଆରେ ତାଙ୍କ ପାଇଁ ପହଞ୍ଚିଥିଲେ ଏବଂ ଡକୁମେଣ୍ଟ ଦାଖଲ କରାଯାଇଛି। ପ୍ରଭାତ ତ୍ରିପାଠୀଙ୍କ କଥା ଦେଖିବା, ସେ ଗିରଫ ହେଲେ, ବେଲ୍ ପାଇଲେ ଏବଂ ଚିଟଫଣ୍ଡ ଲିଙ୍କରେ ଜଣେ ସାଂସଦ ମଧ୍ୟ ଏବେ ଜେଲରେ ଅଛନ୍ତି। ଆଉ ଜଣେ ସାଂସଦଙ୍କ ଘର ଉପରେ ଚଢ଼ାଉ କରିଛି ସିବିଆଇ। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଶାସକ ଦଳର ଲିଙ୍କ ମଜବୁତ ହେଉଛି, ଯେଉଁଥିପାଇଁ ଏ ଚର୍ଚ୍ଚା ଆସୁଛି।
ନାଇଁ, ଖାଲି ଅଭିନବ ବାବୁ କେବଳ ଆମର ନୁହନ୍ତି, କଂଗ୍ରେସ ଲୋକ ବି ଜେଲ୍ ଭିତରୁ ଯାଇଛନ୍ତି, ବିଜେପି ଲୋକ ମଧ୍ୟ ସେଥିରେ ଅଛନ୍ତି।
ଶ୍ରୀଯୁକ୍ତ ନାୟକ,
ମୁଁ ଆଜି ଆଉ ଥରେ I repeat again, ଯେଉଁମାନେ ବ୍ୟକ୍ତି ବିଶେଷ ସେଥିରେ ଇନଭଲ୍ଭ ଥିବେ, ଆପଣ ଜାଣିଛନ୍ତି ସେମାନେ।
ଆପଣ ଯୋଉ କଥା କହୁଛନ୍ତି ଯେ କଂଗ୍ରେସ ଲୋକ ଜେଲ ଭିତରକୁ ଯାଇଛନ୍ତି, ତାଙ୍କର ସଂଖ୍ୟା କେତେ? ଜଣେ ଦି ଜଣ କିଏ ଯାଇଛନ୍ତି ଏବଂ ଯୋଉମାନେ ଯାଇଛନ୍ତି ସେମାନେ ମଧ୍ୟ ଏପରି କିଛି ନିଶ୍ଚିତ ଭାବରେ ଯେହେତୁ ଯାଇଛନ୍ତି ଯଦି ଆମେ ତାକୁ ନିଶ୍ଚିତ ଭାବରେ କିନ୍ତୁ କଂଗ୍ରେସ କଥା ନାହିଁ, କଂଗ୍ରେସ ଦଳ କଥା କହିବେ।
ଆଜ୍ଞା କିଏ କହିଥିଲା ମ୍ୟାଡାମ ତାଙ୍କୁ ଟଙ୍କା ଦେବା ପାଇଁ? ମ୍ୟାଡାମ କିଏ କହିଥିଲା ତାଙ୍କୁ ଟଙ୍କା ଜମା ଦେବା ପାଇଁ? ଆପଣ କହିଥିଲେ ନା ଦେବାଶିଷ ନାୟକ କହିଥିଲେ ନା ସାଜନ ବାବୁ କହିଥିଲେ? ଯିଏ ଠକିଛି ସେ ଦଣ୍ଡିତ ହେବେ, ଯିଏ ଠକିଛି ସେ ଦଣ୍ଡିତ ହେବେ।
ଆଜି ତ ଆପଣ ମାନେ ଛାଡ଼ ଯିବାକୁ ଚାହୁଁଛନ୍ତି ବା ନିଜକୁ ଆପଣ
ମୁଁ ତ କହୁଛି ଦଣ୍ଡିତ ହେବେ। ଆପଣ ଜୁଡିସିଆଲ ସିଷ୍ଟମରେ ଜୁଡିସିଆଲ ରିଭ୍ୟୁରେ ଅଛି। ଆମେ ଏଇଠି ବସିକି we are not judges, we are not high court judges ଯେ ଆମେ କହିବୁ ଯେ ମ୍ୟାଡାମ ଏଥିରେ ସମ୍ପୃକ୍ତ।
ଆମେ କହୁଛୁ ଯଦି Congress ଦଳର ଯୋଉ ଲୋକ ଅଛନ୍ତି ସେମାନେ ବି ଆମେ ସେମାନେ କେତେ ଜଣ ଅଛନ୍ତି?
ଆପଣ କହିପାରିବେନି ଯେ ସାଜନ ବାବୁ କି ଦେବାଶିଷ ନାୟକ ଏଥିରେ ସମ୍ପୃକ୍ତ।
ଆପଣଙ୍କର ବିଧାୟକ ଅଛନ୍ତି, ଆପଣଙ୍କର ମନ୍ତ୍ରୀଙ୍କର ନାଁ ଆସି ସାରିଲାଣି, ଆପଣଙ୍କର ସାଂସଦ ଅଛନ୍ତି, କଂଗ୍ରେସ ଦଳର ଜଣେ ସାଂସଦ ଆପଣଙ୍କର ଜେଲରେ ଅଛନ୍ତି।
We are not judges, no no never. ଆପଣ କେବେ କହିପାରିବେନି। It will be scrutinized, it will be
ସେପରି ଭାବରେ
କିନ୍ତୁ କୌଣସି ବି
scrutinized.
କଂଗ୍ରେସର କିଏ ଅଛନ୍ତି ଆପଣ
ରାଜନେତା ଯଦି
No, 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 no,
କହୁନାହାନ୍ତି?
ଟଙ୍କା ନେଇଛନ୍ତି
no.
କୁହନ୍ତୁ, ଆପଣ କୁହନ୍ତୁ କଂଗ୍ରେସର କିଏ ଅଛନ୍ତି?
ତାହା ଭୁଲ କି ନୁହେଁ? ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସେ ବିଜେଡି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ।
ଯିଏ ବି ହଉ, ଯିଏ ବି ହଉ,
ଖାଲି କଂଗ୍ରେସ ଲୋକଙ୍କୁ ବଦନାମ କରିବା ପାଇଁ ଏପରି ଭାବରେ ଆପଣ ଆଜି ଯଦି କଂଗ୍ରେସର ନାଁ ନେଇଛନ୍ତି, ଆପଣ କୁହନ୍ତୁ, କହିବାଟା ଆପଣଙ୍କର ଉଚିତ ହେଉଛି।
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ଖେଳରେ ଯେଉଁମାନେ ସାଧାରଣ ଲୋକଙ୍କ ଟଙ୍କାକୁ ବୁଡ଼େଇଛନ୍ତି ସେମାନେ ସମସ୍ତେ ଦାୟୀ ଏଥିପାଇଁ, କିନ୍ତୁ ଏକଥା ସର୍ବାଧିକ ଦାୟିତ୍ୱ ହେଉଛି ଶାସକ ଦଳର।
ଆପଣଙ୍କର ସାଂସଦ ଅଛନ୍ତି, ଆପଣଙ୍କର ଏମଏଲଏ ଅଛନ୍ତି, ଆପଣଙ୍କର ପୂର୍ବତନ ସାଂସଦ ଅଛନ୍ତି,
ଆଜ୍ଞା, ଯେହେତୁ ତାଙ୍କ ପାଖରେ ସରକାରୀ କଳ ଥିଲା,
କାହିଁକି ଯିଏ ଶାସକ ଦଳ
ରିଜର୍ଭ ବ୍ୟାଙ୍କ ଲାଇସେନ୍ସ କ୍ୟାନସେଲ କରିଦେଲାଣି ସାଜନ ବାବୁ।
ତା ପାଖରେ
ଯଦି ଆଡଭାଇଜରୀ ନୋଟ ଦେଲେ ରିଜର୍ଭ ବ୍ୟାଙ୍କ, ସାଜନ ବାବୁ ଅଟୋନମସ୍ ବଡି, ସରକାର ତ ସେ ତ ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ନୁହନ୍ତି, ଓଡ଼ିଶା ସରକାର ଲାଇସେନ୍ସ କ୍ୟାନସେଲ କଲେନି।
ନାଇଁ, କଥା ହଉଛି ଆରେ ଭାଇ, ସଂଘୀୟ
କିନ୍ତୁ ସରକାରୀ କଳ ପ୍ରଶାସନ
ଆପଣ ସେଇଠି ଅସୁବିଧା, ସେଇଠି ଚେକ୍ ହେଇଯାଇଥାନ୍ତା ନା।
ଢାଞ୍ଚାରେ ରାଜ୍ୟ ସରକାରଙ୍କର
ଜାଣିପାରିଲାନି କେମିତି?
ଆପଣମାନେ ମଧ୍ୟ ଇକ୍ୱାଲି ଦାୟୀ।
ଦାୟିତ୍ୱ ସରକାର କରିବାକୁ ଚାହୁଁନାହାନ୍ତି କାହିଁକି?
RBI is coming under Finance Ministry, Government of India, Government of India Finance Ministry.
ରାଜ୍ୟ ସରକାର ନିଜ ଦାୟିତ୍ୱ ରହିବାକୁ ଚାହୁଁଛନ୍ତି କାହିଁକି?
You are, ଆପଣ ମାନେ ବି ସେଥିରେ ଦାୟୀ, ମୁଁ ଆଜି କହିବାକୁ ଚାହୁଁଛି।
ଆଜ୍ଞା, ସିଧାସଳଖ କଂଗ୍ରେସ ସେତେବେଳେ
ନୋ
କିଛି
ଥିଲା,
ନୋ ନୋ,
ଜାଣିନଥିଲା
ଆପଣ ମୋଠୁ ଶୁଣନ୍ତୁ,
ଯିଏ ବି ଥାଉ, ଯିଏ ବି ଥାଉ
ସେଠି କଣ
ଏବଂ
ସାଜନ ବାବୁ, ଯିଏ ବି ଥାଉ,
ହଉଛି।
ନାଇଁ ଯିଏ ବି ଥାଉ, କିନ୍ତୁ ସେ ଯେତେବେଳେ ଆପଣଙ୍କୁ ଆଡଭାଇଜାରୀ ପଠେଇଲା ଆପଣ କାହିଁ ପଦକ୍ଷେପ
ବିଜେଡି ସରକାର ଏଠି ଅଛି, କିଛି ଜାଣିନଥିଲା। ଆପଣଙ୍କ ମୁଖ୍ୟମନ୍ତ୍ରୀ କିଛି ଜାଣିନଥିଲେ।
ନାଇଁ ନିଆହେଇଛି।
ନେଲେନି?
ମୁଖ୍ୟମନ୍ତ୍ରୀଙ୍କର ପିଏ ଶରତ
କିନ୍ତୁ
ଆମେ ଆଜ୍ଞା ଅଭିନବ ବାବୁ, ଅଭିନବ
ସାହୁ ଯାହା କରୁଥିଲେ ତା
ନ ଶ୍ରୀଯୁକ୍ତ ଦେବାଶିଷ
ବାବୁ,
ମଧ୍ୟ କେହି କିଛି ଜାଣିପାରିଲେନି।
ନାୟକ,
ଅଭିନବ ବାବୁ, ୱାନ୍ ମିନିଟ୍।
ଶରତ ସାହୁ କଣ କରୁଥିଲେ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ମୁଖ୍ୟମନ୍ତ୍ରୀଙ୍କର ପିଏ।
ଅଭିନବ ବାବୁ, ଆମରି ସରକାର ପ୍ରଥମେ ଭିଜିଲାନ୍ସ ଇନକ୍ୱାରି ଇନିସିଏଟ୍ କଲେ, ତାପରେ ସୁପ୍ରିମକୋର୍ଟ ଇନଷ୍ଟାନ୍ସରେ ସିବିଆଇ ଟେକେନ୍ ଓଭର କଲା।
କିନ୍ତୁ କୌଣସି ରାଜ୍ୟ
ନାଇଁ, ସିବିଆଇ କୁ ରୋକିବା
ଆମେ
ତଦନ୍ତକାରୀ
ପାଇଁ କାହିଁକି
ତ ଅଳ୍ପ ଦିନ,
ସଂସ୍ଥା ସରକାରୀ
ଉଦ୍ୟମ କଲେ?
ଆମେ ତ ଅଳ୍ପ ଦିନ, ସିବିଆଇ କେତେ
କଳର ଲିଙ୍କକୁ ଛୁଇଁ ପାରିଲାନି।
ନାଇଁ, ସିବିଆଇ କୁ ରୋକିବା ପାଇଁ
ଦିନ ନଉଛି? ଆମେ ତ ଅଳ୍ପ ଦିନ।
ରାଜ୍ୟ ତଦନ୍ତକାରୀ
ଉଦ୍ୟମ କାହିଁ କଲେ?
ନାଇଁ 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 ଅଭିନବ ବାବୁ,
ସଂସ୍ଥା ନା ଭିଜିଲାନ୍ସ ନା ଇଓଡବ୍ଲ୍ୟୁ
କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ?
ଆପଣଙ୍କର ଇନକ୍ୱାରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ, କ୍ରାଇମ ବ୍ରାଞ୍ଚ ହାତରେ କେତେ ଦିନ?
ହଁ,
ଆପଣ ଇକୋନୋମିକ ଅଫେନ୍ସ ୱିଙ୍ଗ ଯୋଉ ଦେଖୁଥିଲା, କେତେ ଦିନ ଆମ ହାତରେ ଥିଲା ଆପଣ ମତେ କହିଲେ?
କିନ୍ତୁ ସିବିଆଇ ମଧ୍ୟ ଯେତେ ଦିନ ଆରମ୍ଭ କଲା ପରେ ପରେ ସିଧାସଳଖ ଶାସକ ଦଳର ନେତା ମନ୍ତ୍ରୀଙ୍କୁ ଡାକିଲା ଜେରା କରିବା ପାଇଁ।
ଆଜି ସିବିଆଇ କେତେ ଦିନ ନେଲାଣି? ତେଣୁ ଆମର ଏକ୍ସପର୍ଟାଇଜ is limited, ଆମର ଏକ୍ସପର୍ଟାଇଜ is limited.
ହଁ,
ଆପଣ ଜାଣିବା ଦରକାର, this is government limited.
ପ୍ରକୃତରେ ଏକ୍ସପର୍ଟାଇଜ ଲିମିଟେଡ ନା
ନାଇଁ, ତାଙ୍କ expertise
No, କୌଣସି
ରାଜନୈତିକ ଚାପ ଥାଏ?
limited, ତାଙ୍କ expertise limited to protect their people.
ରାଜନୈତିକ, ଆପଣ ଜାଣିଛନ୍ତି ନବୀନ Patnaik କାହାକୁ ସ୍ପେୟାର
ଓକେ,
ତାଙ୍କ ନିଜ ଲୋକଙ୍କୁ ସୁରକ୍ଷା ଦେବା ପାଇଁ
କରନ୍ତିନି, ନବୀନ
ଅର୍ଥାତ୍
ତାଙ୍କ ଏକ୍ସପର୍ଟାଇଜ ଲିମିଟେଡ।
ପଟ୍ଟନାୟକ କାହାକୁ ସ୍ପେୟାର କରନ୍ତିନି।
ରାଜ୍ୟ ଶାସନ ଜାଣିପାରିବ ନାହିଁ, ଯଦି ଲୋକଙ୍କ ସମସ୍ୟା ଜାଣିପାରୁନାହିଁ, ରାଜ୍ୟ ଶାସନ ଜାଣିପାରିବ ନାହିଁ ଯେ ପ୍ରକୃତରେ ମନ୍ତ୍ରୀ ନେଇଛନ୍ତି କି ନାହିଁ ଟଙ୍କା।
ଯେହେତୁ ଲୋକମାନେ ସଂଯୁକ୍ତ, ଆପଣଙ୍କର ବିଧାୟକ ସଂଯୁକ୍ତ, ଆପଣଙ୍କର ମନ୍ତ୍ରୀ ସଂଯୁକ୍ତ, ଆପଣ ସେମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ କାଳକ୍ଷେପଣ ନୀତି ଗ୍ରହଣ କରିଛନ୍ତି।
ଆମେ ତ ଧରିଲୁ, ଯେତେ ସାମ୍ନାକୁ ଆସିଲା ଆମେ ହିଁ ତ କଲୁ, ଆମେ ହିଁ ଇନିସିଏଟ୍ କଲୁ। First action was initiated by Odisha government. Madam, କଣ ଆପଣ କଥା କହୁଛନ୍ତି?
ଯେତେବେଳେ ପର୍ଯ୍ୟନ୍ତ
ଆପଣ ଦାୟିତ୍ୱ ନେଇଛନ୍ତି,
First action was
ଶାସକ ଦଳର
ଲୋକଙ୍କ ପାଖରେ ଭରସା
initiated by Odisha government.
ନେତାମାନଙ୍କର ନାଁ ଆସୁନଥିଲା।
ନେଇକି ଆସିଛନ୍ତି।
ନବୀନ ପଟ୍ଟନାୟକ ଜି ପ୍ରଥମେ ଇନିସିଏଟ୍ କରିଛନ୍ତି, ତାପରେ at the instance of Supreme Court
କହିଲା ପରେ, ସୁପ୍ରିମକୋର୍ଟ କହିଲା ପରେ ଆପଣ କହିଛନ୍ତି, ଆପଣଙ୍କ ନିଜ
No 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 no, ଶ୍ରୀଯୁକ୍ତ Debashish Nayak, ଯେତେବେଳେ ରାଜ୍ୟରେ ତଦନ୍ତ ଆରମ୍ଭ ହେଲା କୌଣସି ବଡ ବଡ
CBI has taken over. No, no, ନାଇଁ
ମାନ୍ୟବର ସୁପ୍ରିମକୋର୍ଟ କହିଲା
ଅଫିସର, କୌଣସି ନେତା ମନ୍ତ୍ରୀଙ୍କ ଲିଙ୍କ ସାମ୍ନାକୁ ଆସିଲା ନାହିଁ,
ନାଇଁ ନାଇଁ ନାଇଁ, ଆମ ହାତରେ କେତେ ଦିନ ତଦନ୍ତ ଥିଲା?
ପକ୍ଷରୁ ଆରମ୍ଭ କରିନାହାନ୍ତି।
ଆଜି ହୁଏତ ଆମ ତଦନ୍ତ ଆମ ହାତରେ ଥିଲେ ସମସ୍ତେ ପଢିଥାନ୍ତେ। ଆପଣ ଜାଣିଛନ୍ତି ମାନ୍ୟବର
ଯୋଉ 130ଟା କମ୍ପାନୀର ତଦନ୍ତ ଆପଣଙ୍କ ହାତରେ ଅଛି, କେଇଟା ଲୋକ
ସେଥିରେ ଆପଣ କାହିଁକି ଲିଙ୍କ ଖୋଜୁନାହାନ୍ତି?
ମୁଖ୍ୟମନ୍ତ୍ରୀ କାହାକୁ ସ୍ପେୟାର କରନ୍ତିନି ଅଭିନବ ବାବୁ।
ବୁଡିଛନ୍ତି କୁହନ୍ତୁ?
ମୁଁ ଆଜି ଆଉ ଥରେ I repeat,
କିନ୍ତୁ ତା ବାଦ ମଧ୍ୟ ଯଦି କାହାକୁ ବେଆଇନ ଭାବରେ ପ୍ରଶ୍ରୟ ଦିଅନ୍ତି ନାହିଁ ମୁଖ୍ୟମନ୍ତ୍ରୀ, କାହିଁକି ଦୁଇ ଜଣ ମନ୍ତ୍ରୀଙ୍କ ନାଁ ଏବେ ମଧ୍ୟ ସାମ୍ନାକୁ ଆସିପାରୁନାହିଁ? ଆପଣଙ୍କ ସଂସ୍ଥା ଯେତେବେଳେ ହଁ,
ନାଇଁ ସେ ଆସିବ ଆଜ୍ଞା। It has case has been taken over by CBI at the instance of Supreme Court. ଯଦି ସେ ଦି ଜଣଙ୍କ ନାଁ ଦଉଛନ୍ତି, ଖାଲି ନାଁ କହିଲେ ହବନି ଅଭିନବ ବାବୁ, ତାର ତଥ୍ୟ ପ୍ରମାଣ ସେ ଦବା ଉଚିତ। ସେ ଯେତେବେଳେ ଆସିବ ତଥ୍ୟ ପ୍ରମାଣ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଯେକୌଣସି ବ୍ୟକ୍ତି ଯଦି ସାମ୍ନାକୁ ଆସିବେ, I assure you ଆପଣଙ୍କର action will be initiated by the party.
Okay, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି। ପ୍ରକୃତ
ପାଜେରୋ କେସରେ ମୁଖ୍ୟମନ୍ତ୍ରୀ କଲେ? ପାଜେରୋ କେସରେ ତ ସେଠି ନାଁ ଦେଇଥିଲେ, ସେଥିରେ ମଧ୍ୟ ତାଙ୍କର ନାଁ ଥିଲା, ତାଙ୍କର ପାଜେରୋ ଅଛି, ସବୁ କିଛି ସେଥିରେ ପ୍ରମାଣିତ ହେଇସାରିଛି। ପାଜେରୋ କେସରେ ତ ମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି।
ନାଇଁ, ସେ ଆସୁ, ଆସିଲେ ଦେଖାଯିବ।
କେଉଁଠି ନା କେଉଁଠି କୋହଳ ମନୋବୃତ୍ତି ରହୁଛି କି ନାହିଁ ଏବଂ ଶାସକ ଦଳ ହିଁ ନେତା ମନ୍ତ୍ରୀଙ୍କୁ ପ୍ରଶ୍ରୟ ଦେଉଛି?
ବର୍ତ୍ତମାନ ଶାସକ ଦଳ ସବୁ ବୁଦ୍ଧି ବିଦ୍ୟା ଲଗେଇ, ସମସ୍ତ ସାମର୍ଥ୍ୟ ଲଗେଇ, ଧମକ ଚମକ ଦେଇ ତାଙ୍କ ଲୋକଙ୍କୁ ବଞ୍ଚେଇବା ଲାଇନରେ ଅଛି। ଏଇଟା ହିଁ ପ୍ରମାଣିତ ହେଉଛି।
ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ନାଇଁ, ଦେଖନ୍ତୁ, ଯେହେତୁ କେସ୍ ସବଜୁଡିସ୍ ଅଛି, ଲୋକମାନେ ଜେଲକୁ ଯାଇଛନ୍ତି, we have to wait and watch. ଆପଣ ଦେଖିବେ ସବୁ ଦୁଧକୁ ଦୁଧ ପାଣିକି ପାଣି ହେଇଯିବ। ତେଣୁ ତା ଆଗରୁ ଆମେ କୌଣସି ଲୋକଙ୍କୁ ଅଭିଯୁକ୍ତ କହିବା ଉଚିତ ନୁହେଁ।
ଓକେ, ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ, ଆପଣ ଲାଷ୍ଟ କମେଣ୍ଟ ଦିଅନ୍ତୁ ଯେ ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷ ନ ହେବା ପୂର୍ବରୁ କାହାକୁ ଦୋଷୀ କୁହାଯାଇପାରିବ ନାହିଁ ଏବଂ ଆଶା କରିପାରିବା କି ବର୍ତ୍ତମାନ ସମୟରେ ରାଜ୍ୟରେ ତଦନ୍ତ ପ୍ରକ୍ରିୟା ଚାଲିଛି, ରାଜନୈତିକ ମାହୋଲ ବାତାବରଣ ମଧ୍ୟ ବିଭିନ୍ନ ସମୟରେ ପରିବର୍ତ୍ତିତ ହେଉଛି, ଆରୋପ ପ୍ରତ୍ୟାରୋପ ଲାଗୁଛି, ଏଭଳି ସ୍ଥିତିରେ ଯଦି ପ୍ରକୃତରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଅଛି ତାର ଖୁଲାସା ହୋଇପାରିବ?
ଦେଖନ୍ତୁ, ସିବିଆଇ ମଧ୍ୟ ଯେପରି ଭାବରେ ତଦନ୍ତ କରିବା କଥା ସିଏ ସେପରି ଭାବରେ ତାଙ୍କ ତଦନ୍ତ କରିନାହାନ୍ତି। ସିବିଆଇ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ, ସେତେବେଳେ ଯେପରି ଭାବରେ ସେ ଜୋରସୋରରେ ତଦନ୍ତ ଚାଲିଥିଲା, ମଝିରେ କଣ ପାଇଁ ସେଥିରେ ଶିଥିଳତା ଦେଖାଗଲା? ତେଣୁ ବିଜେଡି ବିଜେପି ସିଏ ତାଙ୍କର ଚତୁରେ ଚତୁରେ କୋଳାକଳି କଣ ପାଇଁ ତାଙ୍କର ଶିଥିଳତା ଦେଖାଗଲା ଏବଂ
କିନ୍ତୁ ତଦନ୍ତ ପରେ ଅନ୍ତତଃ ସେଇ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିପାରୁଛି କି ନାହିଁ, ଯେଉଁମାନଙ୍କ ପ୍ରତି ଆଜି ଇଙ୍ଗିତ କରିଛନ୍ତି ପ୍ରଦୀପ ସେଠୀ, ତା ଉପରେ ନଜର ରହିବ। ମ୍ୟାଡାମ, ସମୟର ଅଭାବ ରହିଛି, ଆଲୋଚନାକୁ ଏଇଠି ରଖିବାକୁ ପଡିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସଜନ ଶର୍ମା ଏବଂ ମ୍ୟାଡାମ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନାରେ ସାମିଲ ହୋଇଥିବାରୁ।